କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ। ବହୁ ପୁରାତନ ଭଞ୍ଜ ରାଜବଂଶ ଦ୍ୱାରା ସ୍ଥାପିତ କୁଲାଡ଼ଗଡ଼ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ସୋମବାର 29/6/2026 ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ନୀତିକାନ୍ତି ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସ୍ଥାନୀୟ ରାଜସ୍ୱ ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଆଜିର ଶ୍ରୀଜୀଉମାନଙ୍କ ସ୍ନାନଯାତ୍ରା ପୂର୍ବ ରାତ୍ରିରୁ ଚକଛଡ଼ା ନୀତିକାନ୍ତି ନିୟମକୁ ସମ୍ପୂର୍ଣ୍ଣ କରାଯାଇଥିଲା, ଯଦ୍ୱାରା ମହାପ୍ରଭୁଙ୍କୁ ରତ୍ନବେଦୀରୁ ଚକା ଆସନରୁ ତଳକୁ ଓହ୍ଲାଇ ଦିଆଯାଇଥିଲା। ଫଳରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦିବ୍ୟ ଲୀଳା ସ୍ୱରୂପ ଓ ନିଜର ପରିବାର ସ୍ୱରୂପ ଭାବର ଆଦାନ ପ୍ରଦାନ କରି ସମସ୍ତେ ଭୋଜିଭାତ କରି ଭୋଜନ କରିଥିଲେ, ଯାହାକୁ ଚକଛଡ଼ା ନୀତିକାନ୍ତି କୁହାଯାଏ ଓ ଏହା ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ପୂର୍ବ ରାତ୍ରିରେ ଅନୁଷ୍ଠିତ ହୋଇଥାଏ। ଆଜି ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ସକାଳ 8ଟାରେ ରତ୍ନବେଦୀ ସଂସ୍କାର ନୀତି ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ବିଜେ କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ଦେବନୀତି ଓ ପବିତ୍ର ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଶ୍ରୀଜୀଉମାନଙ୍କର ସାଜସଜ୍ଜା, ଆଳତି, ବଲ୍ଲଭ ଭୋଗ ଓ ଶୁଖିଲା ଭୋଗ ଲାଗି ନୀତି ସମ୍ପାଦିତ ହୋଇଥିଲା। ଅପରାହ୍ନରେ ଶ୍ରୀଜୀଉମାନଙ୍କର ଗମ୍ଭୀରା ପ୍ରତ୍ୟାବର୍ତ୍ତନ ନୀତି, ଦକ୍ଷିଣାୟନ ଭୋଗ, ବିଭୀଷଣ ଦର୍ଶନ ଏବଂ ଶେଷରେ ଅଣସର ନୀତି ସମ୍ପନ୍ନ ହୋଇଥିଲା। ସମସ୍ତ ନୀତି ଭଞ୍ଜ ରାଜବଂଶର ପ୍ରଶାନ୍ତ ଭଞ୍ଜଦେବଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ସେ ଅଦ୍ୟ ପୂଜକ ଭାବେ ତିନି ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ଏହା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଓ ଦର୍ଶକ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ତହସିଲଦାର ଅଭିପ୍ସା ପଟ୍ଟନାୟକ ଏବଂ ଅତିରିକ୍ତ ତହସିଲଦାର ଅବିନାଶ ମାହାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। କୁଲାଡ଼ ରାଜସ୍ୱ ନିରୀକ୍ଷକ ଭଗବାନ ବେହେରା ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା ସହ ପୂଜକମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଫଳରେ ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ଦେବସ୍ନାନ ନୀତି ବଡ଼ପଣ୍ଡା ସନ୍ତୋଷ ପଣ୍ଡା ବାପି, ମନ୍ଦିର ପୁରୋହିତ ଅରୁଣ ମିଶ୍ର, ନାରାୟଣ ପଣ୍ଡା ଏବଂ ଚିରଞ୍ଜୀବୀ ପାଢ଼ୀ ତଥା ଅନ୍ୟାନ୍ୟ ସମସ୍ତ ସଦସ୍ୟ ଓ ମନ୍ଦିର ପୁରୋହିତ ପୂଜା ପଣ୍ଡା ଓ ସେବାୟତଙ୍କ ସହିତ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ଦୁଇ ମୁଖ୍ୟ ଉପଦେଷ୍ଟା ଯଥା ବ୍ରହ୍ମାନନ୍ଦ ଦାସ, ସଞ୍ଜୟ କୁମାର ପ୍ରଧାନ, ମୁରଲୀଧର ପଣ୍ଡା, ସୁଧୀର ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଅନ୍ୟପକ୍ଷରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନିମନ୍ତେ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି ଓ ଏଏସ୍ଆଇ ଶରତ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଭଞ୍ଜନଗର ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜିର ମହାନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନୀତି କାନ୍ତି କୁଲାଡ଼ର ଐତିହାସିକ ଶ୍ରୀଜଗନ୍ନାଥ ମନ୍ଦିରରେ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଏବେ ଶ୍ରୀଜୀଉମାନେ ଅଣସର ଘରରେ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ରହିବେ। ତାପରେ ନବଯୌବନ ବେଶରେ ଦର୍ଶକଙ୍କୁ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗୁଣ୍ଡିଚା ଦିନ ଦର୍ଶନ ଦେବେ। ଏଇ ଥିଲା କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ବିଧେୟ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ କନ୍ଦାୟ ପ୍ରାଣିତତ ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ମେନସସ୍ୟ ଯସ୍ୟ ନାଥಂ ଜଗନ୍ନାଥಂ ତସ୍ୟ ଦକ୍ଷିଣ ଗତ ପ୍ରଭ ଯତ୍ୱର ପିତ୍ରାଣେ ଯତ୍ୱର ଜଗମିକ୍ଷଣେ ମାୟର୍ତେ କର୍ଣ୍ଣବର୍ତ୍ତେ ସଖ୍ୟତ କକ୍ଷଦର୍ଶି ହରି ନାରାୟଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଭଞ୍ଜରାଜାଙ୍କର ପବିତ୍ର ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଆଜି ପବିତ୍ର ମହାସ୍ନାନ ଉପରେ ରତ୍ନବେଦୀକୁ ବିଜୟ ଆଳତି କରି ପ୍ରଭୁ ବିଜୟ କରାଗଲା। ତାପରେ ଆମର ସ୍ନାନ ସିଦ୍ଧି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଅର୍ଘ୍ୟ ପୂଜା, ପ୍ରଭୁଙ୍କର ଛେରା ପହଁରା, ଆମ ଦେଉଙ୍କୁ ରାଜା ଅଛନ୍ତି ଆମର ଦେଉଙ୍କୁ ଡାକି ଆମେ ଛେରା ପହଁରା କରାଗଲା। ଛେରା ପହଁରା କରିବା ପରେ ଆମ ନୀତିକାନ୍ତି ଆରମ୍ଭ କରାଗଲା। 108 ଜଳରେ ପ୍ରଭୁଙ୍କର ସ୍ନାନ କରାଗଲା। ପ୍ରଭୁ ବଡ଼ଠାକୁରଙ୍କର 33 ଗୋଟି ଗରା, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେଉଛି 35 ଗୋଟି ଗରା, ଆଉ ଆମର ସୁଭଦ୍ରା ମାତାଙ୍କର ହେଉଛି 28 ଗୋଟି ଗରା ଏବଂ ପ୍ରଭୁ ସୁଦର୍ଶନଙ୍କର ହେଉଛି 12 ଗୋଟି ଗରା। ଏହିପରି ଭାବରେ 108 କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର 108 ସ୍ନାନ ବିଧି କାର୍ଯ୍ୟକ୍ରମ ସମାପନ ହୋଇଅଛି। ପ୍ରଭୁଙ୍କର ବର୍ତ୍ତମାନ ନୀତିକାନ୍ତି ଅନୁସାରେ ଯାହା ସବୁ ବଲ ଭୋଗ, ଧୂପ ଦୀପ ସବୁ ଯାହା ସବୁ କାର୍ଯ୍ୟକ୍ରମ କରି ସମାପନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ଏବେ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାରେ ଦର୍ଶନ ବର୍ତ୍ତମାନ ଚାଲିଛି। ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଆଉ ଗମ୍ଭୀରା ପ୍ରବେଶ ହେବ 4ଟା ଅଧରେ। ତାପରେ ଆମର ନୀତିକାନ୍ତି ଅଣସର ନୀତି ଆରମ୍ଭ ହେବ 5ଟାରେ, ଯାହାକି ଆମର ଦକ୍ଷିଣାୟନ ଭୋଗ, ପ୍ରଭୁ ବିଭୀଷଣଙ୍କର ଦର୍ଶନ ହେବ ସେଠି ପ୍ରଭୁଙ୍କର। ତାପରେ ଆମର ନୀତିକାନ୍ତି ଆରମ୍ଭ ହେବ 6:30 ପରେ ଆମର ଗମ୍ଭୀରାକୁ ପ୍ରତ୍ୟାବର୍ତ୍ତନ ହେଇ ଅଣସର ନୀତି ଆରମ୍ଭ ହେବ।
ଜଗନ୍ନାଥଙ୍କ ସ୍ନାନ ମହାସ୍ନାନ ପରେ ଜଗନ୍ନାଥ ଯୋଉ ଅଣସର ଘରେ ପଡ଼ିବେ, ତାର ସବୁ ନୀତିକାନ୍ତି ବିଧିବିଧାନ ସବୁ କେମିତି କରାହୁଏ?
ନୀତିକାନ୍ତି ଆମର ଯେପରି ଆମର ନୀତିକାନ୍ତି ପୂର୍ବପୁରୁଷ ହେଉଛି, ସେହିପରି ହିଁ କରା ଚାଲିବ। ଆମର ପ୍ରଭୁଙ୍କର ସେଣାକାଠି ଯେଉଁ ମଲମ ଯାହା ଯେଉଁ ଭିଡ଼ା ହେଇଥିବ, ସବୁ ଖୋଲାଯିବ। ତାପରେ ପ୍ରଭୁଙ୍କର ଯେଉଁ ଜ୍ୱରରେ 108 ଯେଉଁ ଜ୍ୱରରେ ପଡ଼ିଥିବେ, ସେଇ ସବୁ ପ୍ରୟତ୍ନରେ ତାଙ୍କର ନୀତିକାନ୍ତି ମଇଲମ ଫଇଲମ ଲାଗିବ। ପ୍ରଭୁଙ୍କର ଯାହା ଇଏ ଅନୁସାରେ, ବିଧିବିଧି ଅନୁସାରେ ଆମର ସବୁ ବକଳ ଆଉ ଏଇ ଯେଉଁ ଯାହା କିଛି ଚେରମୂଳି ଅନୁସାରେ ସବୁ ପାଦ ଅନୁସାରେ ସବୁ ସେ ଦିଆଯିବ। ଏ ଅନୁସାରେ ଆମେ ନୀତିକାନ୍ତି ଆରମ୍ଭ କରିକିରି ଆମେ ସବୁ ସମାପନ କରିବୁ।
ପ୍ରଭୁଙ୍କର ଅଣସର ଘରେ ଯେମିତି ଆମର ଭୋଗରାଗ ହୁଏ, ସେମିତି ଭୋଗରାଗ, ସନ୍ଧ୍ୟା ଦୀପ ଆଳତି କେମିତି ସବୁ ହୁଏ?
ସନ୍ଧ୍ୟା ଦୀପ ଆଳତି ସେମିତି ପଣା ଭୋଗ ହୁଏ, ଫଳ ଭୋଗ ହୁଏ। ଯେମିତି ଆମକୁ ଯେମିତି ଜ୍ୱର ହେଲେ ଯେମିତି ଆମେ ଯେମିତି ଫଳ ଆରା ଅନ୍ନ ଶୋଇପାରୁନୁ, ସେମିତି ଠାକୁରଙ୍କୁ ମଧ୍ୟ ବି ଅନ୍ନ ଭୋଗ ହୁଏନି, ଶୁଖିଲା ଭୋଗ ହୁଏ, ବାଳ ଭୋଗ, ବଲ୍ଲଭ ଭୋଗ ହୁଏ, ସେଟାକି ବାଳ ଭୋଗ କହୁଛନ୍ତି। ତାପରେ ଆମର ପଣା କାର୍ଯ୍ୟକ୍ରମ ହୁଏ ଆଉ ଫଳମୂଳ ମଧ୍ୟ ଭୋଗ ହୁଏ। ଏତିକି କରିକି।
ଅଭିପ୍ସା ପଟ୍ଟନାୟକ ଏବଂ ଅତିରିକ୍ତ ତହସିଲଦାର ଅବିନାଶ ମାହାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। କୁଲାଡ଼ ରାଜସ୍ୱ ନିରୀକ୍ଷକ ଭଗବାନ ବେହେରା ପୂର୍ବରୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା ସହ ପୂଜକମାନଙ୍କ ନେଇ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଫଳରେ ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ଦେବସ୍ନାନ ନୀତି ବଡ଼ପଣ୍ଡା ସନ୍ତୋଷ ପଣ୍ଡା ବାପି, ମନ୍ଦିର ପୁରୋହିତ ଅରୁଣ ମିଶ୍ର, ନାରାୟଣ ପଣ୍ଡା ଏବଂ ଚିରଞ୍ଜୀବୀ ପାଢ଼ୀ ତଥା ଅନ୍ୟାନ୍ୟ ସମସ୍ତ ସଦସ୍ୟ ଓ ମନ୍ଦିର ପୁରୋହିତ ପୂଜା ପଣ୍ଡା ଓ ସେବାୟତଙ୍କ ସହିତ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ଦୁଇ ମୁଖ୍ୟ ଉପଦେଷ୍ଟା ଯଥା ବ୍ରହ୍ମାନନ୍ଦ ଦାସ, ସଞ୍ଜୟ କୁମାର ପ୍ରଧାନ, ମୁରଲୀଧର ପଣ୍ଡା, ସୁଧୀର ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଅନ୍ୟପକ୍ଷରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନିମନ୍ତେ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି ଓ ଏଏସ୍ଆଇ ଶରତ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଭଞ୍ଜନଗର ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜିର ମହାନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନୀତି କାନ୍ତି କୁଲାଡ଼ର ଐତିହାସିକ ଶ୍ରୀଜଗନ୍ନାଥ ମନ୍ଦିରରେ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଏବେ ଶ୍ରୀଜୀଉମାନେ ଅଣସର ଘରରେ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ରହିବେ। ତାପରେ ନବଯୌବନ ବେଶରେ ଦର୍ଶକଙ୍କୁ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗୁଣ୍ଡିଚା ଦିନ ଦର୍ଶନ ଦେବେ। ଏଇ ଥିଲା କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରର ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ବିଧେୟ।